ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ, ନବଜାଗରଣର ବାର୍ତ୍ତାବହ, ବିଶିଷ୍ଟ ଐତିହାସିକ, ବିଶିଷ୍ଟ ସାମ୍ବାଦିକ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସ୍ମୃତି ଉତ୍ସବ ସାଲେପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସାହିତ୍ୟିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦେଶପ୍ରେମୀ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ପ୍ରତିଭା ବିକାଶ ମଞ୍ଚ ସଭାପତି ଡକ୍ଟର ଯୁଧିଷ୍ଠିର ଖଟୁଆ ଯୋଗ ଦେଇଥିଲେ। ଏହି ସଭାରେ କବି ଶଶିଭୂଷଣ ମିଶ୍ର, ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ପଦ ମହାନ୍ତି, ଶିକ୍ଷାବିତ୍ ବିପିନ ବିହାରୀକର, ସାହିତ୍ୟିକ ଅଖିଳେଶ ପଦ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଉତ୍କଳ ଭୂମିରେ ନବଜାଗରଣର କ୍ରାନ୍ତିକାରୀ ସେନାପତି ଦେବାତ୍ମା ପ୍ୟାରୀମୋହନଙ୍କ ତ୍ୟାଗ ଓ ସଂଘର୍ଷର ପଟାନ୍ତର ନାହିଁ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଶରତ ଚନ୍ଦ୍ର ବସ୍ତିଆ, ସମାଜସେବୀ ହିମାଂଶୁ ଶେଖର ଦାସ, କବି ପ୍ରଫୁଲ୍ଲ କୁମାର ସିଂ, କବି ରବିଆ ସରୋବର, ଅଟଳ ସେନା ରାଜ୍ୟ ସଭାପତି ଦିବାକର ପ୍ରଧାନ, ପ୍ରବୀର ଚନ୍ଦ୍ର ଦାସ, ଦ୍ରୁପଦ କୁମାର ସ୍ୱାଇଁ, ମାନସ ରଞ୍ଜନ ଦାସ ଓ ନିରଞ୍ଜନ ଜେନା ପ୍ରମୁଖ ଦେବାତ୍ମାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।